ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କାରଣ ଯେଭଳି ଭାବରେ ଆପଣ ସିଜନ୍ 1ରେ, ସିଜନ୍ 2ରେ ଶୁଣୁଥିଲେ, ସିଜନ୍ 3ର ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ଛତିଆ ନିକଟସ୍ଥ ଇଛାନଗରପାଟଣା ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଶ୍ରୀଚରଣ ମହାନ୍ତି, ମାନସୀ ପାତ୍ର, ରବିନାରାୟଣ ଦାସ, ନିଶିପ୍ରଭା ପାଣି ଏବଂ ପ୍ରଭୁ ପ୍ରସାଦ ନନ୍ଦ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଜଣେ ସାନ ଭାଇ ହିସାବରେ ମୋର ତାଙ୍କର ସେଇ ଗୀତଟି କାଳିଆ ତ କଳା କଳା ରଙ୍ଗ ଲାଗେ ମୋତେ, ମୁଁ ତାଙ୍କୁ ଗାଇବା ପାଇଁ ଅନୁରୋଧ କରୁଛି। ଏବଂ ଯାହା ପାଇଁ ଆଜି ଏ ମାଟି ମଧ୍ୟ ଧନ୍ୟ ହେଇଯିବ, ମୁଁ କୃତଜ୍ଞ ହେବା ସଙ୍ଗେ ସଙ୍ଗେ ଏ ମାଟି ମଧ୍ୟ ଆଜି ଚିରଋଣୀ ହେଇକି ରହିବ।
ଅନୁରୋଧର ଭଜନ କାଳିଆ ତ କଳା କଳା ରଙ୍ଗ ଲାଗେ ମୋତେ ଭାରି ସୁନ୍ଦର। ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର, କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ଜାଣେ ନା କାହିଁକି ଲାଗେ ମତେ ଭାରି ନିଜର। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। ମହିମଣ୍ଡଳର ଜ୍ୟୋତି ତୋ ଚକା ଆଖିରେ, ଦର୍ଶନ ମାତ୍ରକେ ତତେ ଯାଉଛି ଦୁଃଖରେ। ମହିମଣ୍ଡଳର ଜ୍ୟୋତି ତୋ ଚକା ଆଖିରେ, ଦର୍ଶନ ମାତ୍ରକେ ତତେ ଯାଉଛି ଦୁଃଖରେ। ତୋର ସେ ବଡ଼ ଦାଣ୍ଡ, ତୋର ସେ ସିଂହ ଦ୍ୱାର, ତୋର ସେ ବଡ଼ ଦାଣ୍ଡ, ତୋର ସେ ସିଂହ ଦ୍ୱାର, କାହିଁକି କେଜାଣି ଲାଗେ ମତେ ଭାରି ନିଜର। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର।
ଆକର୍ଷଣ ଅଛି ତୋ କଳା ରଙ୍ଗରେ, ଜୀବନ ପବିତ୍ର ହୁଏ ସେ ରଙ୍ଗେ ଭିଜିଲେ। କେତେ ଆକର୍ଷଣ ଅଛି ତୋ କଳା ରଙ୍ଗରେ, ଜୀବନ ପବିତ୍ର ହୁଏ ସେ ରଙ୍ଗେ ଭିଜିଲେ। ତୋର ସେ ସୁନା ବେଶ, ତୋର ସେ ଅଧା ହସ, ତୋର ସେ ସୁନା ବେଶ, ତୋର ସେ ଅଧା ହସ, କାହିଁକି କେଜାଣି ଲାଗେ ମତେ ଭାରି ନିଜର। କାଳିଆ ତୋ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତୋ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ଜାଣେ ନା କାହିଁକି ଲାଗେ ମତେ ଭାରି ନିଜର। କାଳିଆ ତୋ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତୋ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। କାଳିଆ ତୋ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତୋ ନାଲି ନାଲି ହସ ଲାଗେ ମତେ ଭାରି ମଧୁର।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରଭୁ ପ୍ରସାଦ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ଗୋଟିଏ ଅନୁରୋଧ, ଗୋଡ଼ି ଯେଉଁଠି ଶାଳଗ୍ରାମ ଭଜନ ଗାଇବା ପାଇଁ।
ଅନୁରୋଧ, ଗୋଡ଼ି ଯେଉଁଠି ଶାଳଗ୍ରାମ।
ଶାଳଗ୍ରାମ।
ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କର ଅନୁରୋଧରେ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ। ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ। ଭୋଗ ଯେଉଁଠି କୈବଲ୍ୟ, ମୁକ୍ତି ଯେଉଁଠି ନିର୍ମାଲ୍ୟ, ମନ ଯେଉଁଠି ଚୈତନ୍ୟ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ। ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ। ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ। ମହଣେ ସୁନା ଥୋଇକି ଯିଏ ମାଟି ପାତ୍ରରେ ଖାଏ, କୋଟି ଭକତ ମଉଡ଼ମଣି ମୋ ଜଗନ୍ନାଥ ସିଏ। ମହଣେ ସୁନା ଥୋଇକି ଯିଏ ମାଟି ପାତ୍ରରେ ଖାଏ, କୋଟି ଭକତ ମଉଡ଼ମଣି ମୋ ଜଗନ୍ନାଥ ସିଏ। ବନ୍ଧୁ ଯେଉଁଠି ଦୀନ ବନ୍ଧୁ, ସିନ୍ଧୁ ଯେଉଁଠି ନୀଳ ସିନ୍ଧୁ, ନାଥ ଯେଉଁଠି ଜଗଦୀଶ, ବ୍ରହ୍ମ ଯେ ପୂର୍ଣ୍ଣ ବ୍ରହ୍ମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ। ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ। ବାଟ ଯେଉଁଠି ବାଟ ନ ଲାଗେ ଲାଗଇ ବଡ଼ ଦାଣ୍ଡ, ମାଡ଼ ଖାଇଲେ ଯେଉଁଠି ପୁଣି ମିଳଇ ନାହିଁ ଦଣ୍ଡ। ବାଟ ଯେଉଁଠି ବାଟ ନ ଲାଗେ ଲାଗଇ ବଡ଼ ଦାଣ୍ଡ, ମାଡ଼ ଖାଇଲେ ଯେଉଁଠି ପୁଣି ମିଳଇ ନାହିଁ ଦଣ୍ଡ। କ୍ଷେତ୍ର ଯେଉଁଠି ପୁରୁଷୋତ୍ତମ, ଦାରୁ କେଉଁଠି କଳ୍ପଦ୍ରୁମ, ଶବ୍ଦ ଯେଉଁଠି ଶବ୍ଦ ବ୍ରହ୍ମ, ଅନ୍ନ ଯେଉଁଠି ଅନ୍ନ ବ୍ରହ୍ମ, ଚାହିଁବି ଯେ ପରମ ବ୍ରହ୍ମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ। ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଭୋଗ ଯେଉଁଠି କୈବଲ୍ୟ, ମୁକ୍ତି ଯେଉଁଠି ନିର୍ମାଲ୍ୟ, ମନ ଯେଉଁଠି ଚୈତନ୍ୟ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କେଉଁ ଦେବତାଙ୍କୁ ମିହିର ବୋଲି କୁହାଯାଏ? ଆମ ପ୍ରଶ୍ନ ହେଲା, କେଉଁ ଦେବତାଙ୍କୁ ମିହିର ବୋଲି କୁହାଯାଏ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସୂର୍ଯ୍ୟ।
ସୂର୍ଯ୍ୟ। ଆପଣଙ୍କ ନାଁ?
ଧନେଶ୍ୱର ବେହେରା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଯାହା ହଉ, ଆଜି ପ୍ରାର୍ଥନା ମଞ୍ଚକୁ ମୋର ଅନନ୍ତ କୋଟି ବାର ପ୍ରଣାମ, ଆପଣମାନଙ୍କୁ ମୋର ଅନନ୍ତ କୋଟି ବାର ପ୍ରଣାମ। ଯେମିତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଲାଗୁଛି, ପ୍ରାର୍ଥନା ମଞ୍ଚ ବଡ଼ଦାଣ୍ଡ। ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ମନ୍ମଥ ମିଶ୍ରକୁ ମୋର ଅନୁରୋଧ, ଆରେ ମହୁରିଆ ଦେ ମହୁରି ବଜେଇ।
ଅନୁରୋଧର ଭଜନ ଆରେ ମହୁରିଆ ଦେ ମହୁରି ବଜେଇ, ଏଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଆରେ ମହୁରିଆ ଦେ ମହୁରି ବଜେଇ, ଧରା ନାଚୁଛି ଆଜି ମା ଦର୍ଶନ ପାଇ। ଆରେ ମହୁରିଆ ଦେ ମହୁରି ବଜେଇ, ଧରା ନାଚୁଛି ଆଜି।
ମା ଦର୍ଶନ ପାଇ। ସିଂହ ବାହନେ ମା ଆସିଛି, ଦୁଃଖ ଦିଏ ଭୁଲେଇ। ଭିଡ଼ ଲାଗିଛି ପୂଜା ମଣ୍ଡପେ ଦେବୀ ଦର୍ଶନ ପାଇଁ। ପାଦ ପଡୁଛି ମୋର ତାତା ଥେଇ ତା ଥେଇ, ଆରେ ମହୁରିଆ ଦେ ମହୁରି ବଜେଇ। କାଶତଣ୍ଡି ଫୁଲେ ଆଜି ହସୁଛି ଧରା, ପାର୍ବଣର ଋତୁ ଏ ତ ଦିଶୁଛି ତୋରା। ଓ ଦୁର୍ଗତି ନାଶିନୀ ଯଦି ଦବ ଆସରା, ବାଧିବନି ଝଡ଼ ଝଞ୍ଜା ବରଷା ଖରା। ଦଶହରା 10 ଦିନ ଦଶନେ ମହାପୁଣ୍ୟ, ଦଶହରା 10 ଦିନ ଦର୍ଶନେ ମହାପୁଣ୍ୟ। ଢୋଲ ବାଜୁଛି, ଶଙ୍ଖ ବାଜୁଛି ଭୋଗ ନୈବେଦ୍ୟ ପାଇଁ, ଭକ୍ତ ନାଚୁଛି ମନ ଆନନ୍ଦେ ମା ନାମକୁ ଗାଇ। ପାଦ ପଡୁଛି ମୋର ତାତା ଥେଇ ତା ଥେଇ, ଆରେ ମହୁରିଆ ଦେ ଦେ ମହୁରି ବଜେଇ। ଜଗତ ଜନନୀ ସେ ତ ମମତାମୟୀ, ଭକତ ଜନଙ୍କୁ ରଖେ କାନି ଘୋଡ଼େଇ। ଦୁଷ୍ଟ ବିନାଶିନୀ ସେ ତ କଷ୍ଟ ନାଶିନୀ, ଧରାରେ ବିରାଜମାନ ବିନ୍ଧ୍ୟବାସିନୀ। ଶୁଣୁଛି ଭକ୍ତ ଡାକ, ବୁଝୁଛି ଦୁଃଖୀ ଦୁଃଖ। ଶୁଣୁଛି ଭକ୍ତ ଡାକ, ବୁଝୁଛି ଦୁଃଖୀ ଦୁଃଖ। ଧୂପ ଲାଗିଛି, ଦୀପ ଜଳୁଛି ପୂଜା ଆଳତି ପାଇଁ। ମନ ଧୀର ଭାବ ବିଭୋର ମା ମହିମା ଗାଇ। ପାଦ ପଡୁଛି ମୋର ତାତା ଥେଇ ତା ଥେଇ, ଆରେ ମହୁରିଆ ଦେ ମହୁରି ବଜେଇ। ଧରା ନାଚୁଛି ଆଜି ମା ଦର୍ଶନ ପାଇ। ସିଂହ ବାହନେ ମା ଆସିଛି, ଦୁଃଖ ଦିଏ ଭୁଲେଇ। ଭିଡ଼ ଲାଗିଛି ପୂଜା ମଣ୍ଡପେ ଦେବୀ ଦର୍ଶନ ପାଇଁ। ପାଦ ପଡୁଛି ମୋର ତାତା ଥେଇ ତା ଥେଇ, ପାଦ ପଡୁଛି ମୋର ତାତା ଥେଇ ତା ଥେଇ, ଆରେ ମହୁରିଆ ଦେ ମହୁରି ବଜେଇ, ଆରେ ମହୁରିଆ ଦେ ଦେ ମହୁରି ବଜେଇ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ମଞ୍ଚକୁ ମୋର ଧନ୍ୟବାଦ।
ଆଉ ଓଡ଼ିଶାର ସୁନାମଧନ୍ୟ ମାନସୀ ପାତ୍ରଙ୍କ କଣ୍ଠରୁ ତୋ ଭାବରେ ହେଲି ମୁଁ ବାୟାଣୀ ଏଇ ଗୀତଟି ଆପଣଙ୍କ କଣ୍ଠରୁ ଶୁଣାଇ ଦର୍ଶକମାନଙ୍କୁ ମୁଗ୍ଧ କରିବେ।
ମା, ଆପଣଙ୍କୁ ମଧ୍ୟ ପ୍ରଣାମ। ବଢ଼ିଆ ଭଜନଟି ଆପଣ ଅନୁରୋଧ କରିଛନ୍ତି, ତୋ ଭାବରେ ହେଲିଣି ମୁଁ ବାୟାଣୀ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଆପଣମାନଙ୍କର ଅନୁରୋଧରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ପାତ୍ର। କରତାଳି ସହିତ ସ୍ୱାଗତ କରିବା।
ତୋ ଭାବରେ ହେଲିଣି ମୁଁ ବାୟାଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପ୍ରେମରେ ହେଲିଣି ମୁଁ ଅନ୍ଧୁଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ଭାବରେ ହେଲିଣି ମୁଁ ବାୟାଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପ୍ରେମରେ ହେଲିଣି ମୁଁ ଅନ୍ଧୁଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପାଇଁ ମୋର ମୋର ହୁଏ ଆକୁଳ, ଆଖିରେ ନାଚୁଛୁ ତୁ
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଦୈତ୍ୟମାନଙ୍କର ଗୁରୁଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଦୈତ୍ୟମାନଙ୍କର ଗୁରୁଙ୍କର ନାମ ହେଉଛି ଶୁକ୍ରାଚାର୍ଯ୍ୟ।
ଦୈତ୍ୟମାନଙ୍କର ଗୁରୁଙ୍କର ନାମ ଶୁକ୍ରାଚାର୍ଯ୍ୟ। ଆପଣଙ୍କ ନାଁ?
ରଶ୍ମି ରଞ୍ଜନ ଷେଣ୍ଢ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବିନାରାୟଣ ଦାସ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ରବିନାରାୟଣ ଦାସ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ଭାଇ ପୁରା ଛିଡ଼ା ହେଇଗଲେଣି।
ରବିନାରାୟଣ ଦାସଙ୍କୁ ମୁଁ ଅନୁରୋଧ କରିବି ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଗୀତ।
ଅନୁରୋଧ ଆସିଛି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଗୋଟେ ଶରୀର ତତ୍ତ୍ୱ ଭଜନ, ବହୁତ ପୁରୁଣା ଭଜନଟିଏ ଆପଣ ଅନୁରୋଧ କରିଛନ୍ତି। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଗାଇ ଶୁଣିବେ ଅନୁରୋଧରେ କଣ୍ଠଶିଳ୍ପୀ ରବିନାରାୟଣ ଦାସ, କରତାଳି ସହିତ ସ୍ୱାଗତ କରିବା।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ସେ ପାରାର ଢେଣା ନାହିଁ ଲକ୍ଷେ ଯୋଜନ ଉଡ଼ଇ, ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ଇ, ଜଳ ଫଳ ନ ଭୁଞ୍ଜଇ, ଜଳ ଫଳ ନ ଭୁଞ୍ଜଇ, ହଟେ ଅମରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ପାରା ଅଛି ଯେଉଁଠାରେ କେହି ତା ଦେଖି ନ ପାରେ, ପାରା ଅଛି ଯେଉଁଠାରେ କେହି ତା ଦେଖି ନ ପାରେ, ଶୀତଳ କୋଟ ଛାୟାରେ, ଶୀତଳ କୋଟ ଛାୟାରେ ନ ପଡ଼େ ଖରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ପାରା ଯେବେ ଯିବ ଉଡ଼ି ବୃକ୍ଷ ଯିବ ଉପୁଡ଼ି, ପାରା ଯେବେ ଯିବ ଉଡ଼ି ବୃକ୍ଷ ଯିବ ଉପୁଡ଼ି, ରଘୁ ବୋଲେ ଭଜ, ଦାସ ରଘୁ ବୋଲେ ଭଜ, ଦୁଃଖ ପାସୋରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ମହାଭାରତରେ ଧୃତରାଷ୍ଟ୍ରଙ୍କର ମାତାଙ୍କର ନାମ କ'ଣ ଥିଲା? ଏଇଟା ତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଧୃତରାଷ୍ଟ୍ରଙ୍କ ମାଙ୍କ ନାଁ ହେଉଛି ମା ଅମ୍ବିକା। ଅମ୍ବିକା, ଅମ୍ବିକା।
ମାତାଙ୍କର ନାଁ?
ମାତାଙ୍କ ନାଁ ହେଉଛି ଅମ୍ବିକା।
ଅମ୍ବିକା। ଆପଣଙ୍କ ନାଁ?
ପ୍ରଦୀପ୍ତ ନାୟକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି ଚାହିଁକି ବସିଛି ଜଗା ରଥ ଉପରୁ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲିଗାଁରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲିଗାଁରୁ। ବିଧି ତ ଗଲାଣି ଅନେକ ମସିହା, ତଥାପି ଜଗାର ମନରେ ଦାସିଆ। ବିଧି ତ ଗଲାଣି ଅନେକ ମସିହା, ତଥାପି ଜଗାର ମନରେ ଦାସିଆ। କିଏ ବା ବଡ଼ ତାର ଭକତ ଠାରୁ, ଭକତ ଠାରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲିଗାଁରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲିଗାଁରୁ। ଥିଲା ରେ ସୁନା, ଥିଲା ରେ ରୂପା, ମୋତି ମାଣିକ ହୀରାର ଝୁମ୍ପା। ଗୁଣ୍ଡିଚା ଦିନ ସେଇ ତୁଳସୀ ଖୋଜୁଛି କାଇଁ ତୁଳସୀ ରଙ୍କା। ଥିଲା ରେ ସୁନା, ଥିଲା ରେ ରୂପା, ମୋତି ମାଣିକ ହୀରାର ଝୁମ୍ପା। ଗୁଣ୍ଡିଚା ଦିନ ସେଇ ତୁଳସୀ ଖୋଜୁଛି କାଇଁ ତୁଳସୀ ରଙ୍କା। ତୁଳସୀରେ ମାଳ, ତୁଳସୀରେ ଚୂଳ, ତୁଳସୀମୟ ଶ୍ରୀଅଙ୍ଗ ସକଳ। ତୁଳସୀରେ ମାଳ, ତୁଳସୀରେ ଚୂଳ, ତୁଳସୀମୟ ଶ୍ରୀଅଙ୍ଗ ସକଳ। ତୁଳସୀ ରସିଆ ସେ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲିଗାଁରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲିଗାଁରୁ।
ସେ ରଥ ହଉ ସେ ପଥ, ସବୁଠି ବିଜେ ଶ୍ରୀ ଜଗନ୍ନାଥ। ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର ଆକାଶେ ଥାଇ ଯୋଡ଼ନ୍ତି ହାତ। ହଉ ସେ ରଥ ହଉ ସେ ପଥ, ସବୁଠି ବିଜେ ଶ୍ରୀ ଜଗନ୍ନାଥ। ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର ଆକାଶେ ଥାଇ ଯୋଡ଼ନ୍ତି ହାତ। ସୁର ବାନର ଗନ୍ଧର୍ବ କିନ୍ନର କରନ୍ତି ଜଗାର ଜୟ ଜୟକାର। ସୁର ବାନର ଗନ୍ଧର୍ବ କିନ୍ନର କରନ୍ତି ଜଗାର ଜୟ ଜୟକାର। ସୁଧା ବରସୁଛି ଚକା ଆଖିରୁ, ଚକା ଆଖିରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ। କେବେ ତୁଳସୀ ଆସିବ ବାଲି ଗାଁରୁ, କେବେ ତୁଳସୀ ଆସିବ ବାଲି ଗାଁରୁ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3 ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।